ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ପ୍ରଥମେ ଜାଣିବା ଦରକାର। ଏଇ ଯେଉଁ ଚିତ୍ରଟି ଦେଖ, ପରିପାକ ବିଭାଗରେ ଆମେ ଗୋଟେ ମନୁଷ୍ୟ ଶରୀରର ପରିପାକ ତନ୍ତ୍ର କହିଲେ ମୁଖ ଗହ୍ୱର ଠାରୁ ଆରମ୍ଭ କରି ମଳକୋଷ୍ଠ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଆମେ ଦେଖିବା ମୁଖ ଗହ୍ୱରରେ ମଧ୍ୟ ବିଭିନ୍ନ ଅଂଶ ଅଛି। ଏଠି ଖାଦ୍ୟନଳୀ ସହିତ ମଧ୍ୟ ତଣ୍ଟି ପାଖରେ ଗୋଟେ ଶ୍ୱାସନଳୀ ସଂଯୁକ୍ତ ହୋଇଛି ଏବଂ ଏଇ ଯେଉଁ ଖାଦ୍ୟନଳୀ ଏହାର ଶେଷ ଅଂଶ ପାକସ୍ଥଳୀ ସହିତ ସଂଯୁକ୍ତ ହୋଇଛି। ଏଇ ଯେଉଁ ପାକସ୍ଥଳୀକୁ ଆମେ ଦେଖୁଛନ୍ତି, ଏହା ଖାଦ୍ୟ ପରିପାକ କ୍ରିୟାର ମୁଖ୍ୟ ଅଂଶ ଏବଂ ପରିପାକ କରିବାରେ ଏହା ଅତ୍ୟନ୍ତ ଆବଶ୍ୟକ। ଏହି ପାକସ୍ଥଳୀର କାର୍ଯ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ତାର ଆକାର କିପରି। ଏହା ଏକ ମୁହାଁ ଭଳି ହେଇଛି, ଇଂରାଜୀ ଅକ୍ଷର ସି ଭଳି ଦେଖାଯାଉଛି। ଏହି ପାକସ୍ଥଳୀର ମଧ୍ୟ ଭିତର ଅଂଶ ଯେଉଁଟା ଆଙ୍ଗୁଳି ପରି ଉଚ୍ଚକୁ ରହିଥାଏ, ଯେଉଁଟାକୁ ଭିଲି ବୋଲି କହନ୍ତି। ଆଉ ପାକସ୍ଥଳୀର କାର୍ଯ୍ୟ ମଧ୍ୟ ଜଣେ ବୈଜ୍ଞାନିକ ତାକୁ ଦେଖିଥିଲେ, ସେ ବିଷୟରେ ଆମେ ସମ୍ୟକ ଧାରଣା ନେବା। 1822 ମସିହାରେ ଆଲେକ୍ସିସ୍ ସେଣ୍ଟ ମାର୍ଟିନ ନାମକ ଜଣେ ବ୍ୟକ୍ତି ତାଙ୍କ ଛାତିରେ ଗୋଟେ ଗୁଳି ବାଜିଥିଲା ଏବଂ ତାଙ୍କୁ ଚିକିତ୍ସା କରିବାକୁ ଯାଇ ଆମେରିକାର ଜଣେ ମିଲିଟାରୀ ଡାକ୍ତର, ତାଙ୍କ ନାଁ ଥିଲା ୱିଲିୟମ ବ୍ୟୁମାଣ୍ଟୋ, ସେ ତାକୁ ବଞ୍ଚାଇ ଦେଲେ। କିନ୍ତୁ ସେ ପାକସ୍ଥଳୀରେ ଯେଉଁ କଣା ହୋଇଥିଲା ଗୁଳି ବାଜିବା ଦ୍ୱାରା ତାକୁ ବନ୍ଦ କରିପାରିଲେନି ଏବଂ ତାକୁ ବ୍ୟାଣ୍ଡେଜ୍ କରିଦେଇଥିଲେ। ତାରି ମଧ୍ୟ ଦେଇ ସେ ମଧ୍ୟ ପାକସ୍ଥଳୀର ବିଭିନ୍ନ କାର୍ଯ୍ୟକୁ ଦେଖିଥିଲେ। ପାକସ୍ଥଳୀରେ ଖାଦ୍ୟ ସବୁ କିପରି ଗୁଣ୍ଡ ହେଉଛି, ଭିତର ଆବରଣରୁ କିପରି ରସ ନିର୍ଗତ ହୋଇ ଖାଦ୍ୟରେ ମିଶୁଛି ଏବଂ ସେ ବିଷୟରେ ସେ ମଧ୍ୟ କିଛି ଅନୁଧ୍ୟାନ କରିଥିଲେ। ସେ ମଧ୍ୟ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତ୍ରକୁ ଯାଉଛି। ଆମେ ପାକସ୍ଥଳୀର ଅଂଶ ବିଷୟରେ ବୁଝିଲେ ଏବଂ ସେଇ ପାକସ୍ଥଳୀ ପରେ ଆଉ କ'ଣ କ'ଣ ସଂଯୁକ୍ତ ହେଇଛି ନା ଆମେ ଦେଖିବା। ପ୍ରଥମ ଅଂଶ ପରିପାକର ମୁଖ ଗହ୍ୱର, ତାପରେ ଖାଦ୍ୟନଳୀ, ତାପରେ ପାକସ୍ଥଳୀ। ମୁଁ ଲେଖୁଛି ଏଇଠି ପରିପାକ କ୍ରିୟାର ସହ ସଂଯୁକ୍ତ ବିଭିନ୍ନ ଅଂଶ ଗୁଡ଼ିକର ନାମ। ଏକରେ ମୁଖ ଗହ୍ୱର, ଦୁଇରେ ଖାଦ୍ୟନଳୀ, ତିନିରେ ପାକସ୍ଥଳୀ, ଚାରିରେ ଗ୍ରହଣୀ ବା ଡିଓଡେନମ୍, ପାଞ୍ଚରେ କ୍ଷୁଦ୍ରାନ୍ତ୍ର, ଛଅରେ ବୃହଦନ୍ତ୍ର, ସାତରେ। ଏଇ ଯେଉଁ ସାତଟି ଅଂଶ ବ୍ୟତୀତ ଆହୁରି ଅନେକ ଆଭ୍ୟନ୍ତରୀଣ ଅଂଶ ୟା ଦେହରେ ସହଯୋଗ କରିଥାଏ। ଆମେ ଆଜି ସେ ବିଷୟରେ ଟିକେ। ପ୍ରଥମ କଥା ହେଲା ମୁଖ ଗହ୍ୱର। ଏଇ ମୁଖ ଗହ୍ୱର କାହାକୁ ନେଇକି ଗଠିତ ନା ମୁଖ ଗହ୍ୱର ହେଉଛି ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି, ତୁମେ ପାଟି ଭିତରେ ଥିବା ଦାନ୍ତର ସଜ୍ଜାକୁ ଏଠି ଦେଖିପାରିବ, ପୁସ୍ତକରେ ଅଛି, ତାକୁ ମଧ୍ୟ ଏଇ ଚିତ୍ରରୁ ଦେଖିବା। ଦାନ୍ତର ଉପର ମାଢ଼ି ଆଉ ତଳ ମାଢ଼ି, ଉପର ମାଢ଼ିରେ 16ଟି ଦାନ୍ତ ଓ ତଳ ମାଢ଼ିରେ 16ଟି ଦାନ୍ତ ଅଛି। ମୋଟ ଜଣେ ବୟସ୍କ ବ୍ୟକ୍ତିର ଦାନ୍ତ 32ଟି ଥାଏ। ଏଇ 32ଟି ଦାନ୍ତରେ ତାର ଆକାର ଅନୁସାରେ ମଧ୍ୟ ତାର କାର୍ଯ୍ୟ ବିଭିନ୍ନ ହୋଇଥାଏ, ଭିନ୍ନ ଭିନ୍ନ ହୋଇଥାଏ। ଦାନ୍ତର ପ୍ରକାର ଅନୁସାରେ ଆମେ ବୁଝିବା, ଦାନ୍ତର ପ୍ରକାର ଅନୁସାରେ ଦାନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦାନ୍ତର ପ୍ରକାର ଅନୁସାରେ ବିଭିନ୍ନ ଦାନ୍ତର କାର୍ଯ୍ୟ, ବିଭିନ୍ନ ଦାନ୍ତର କାର୍ଯ୍ୟ ବା କାଟିବା। ଏହି କାର୍ଯ୍ୟରେ ତଳମାଢ଼ିର ଚାରୋଟି ଦାନ୍ତ, ଉପର ମାଢ଼ିର ଚାରୋଟି ଦାନ୍ତ କାର୍ଯ୍ୟ କରିଥାଏ। ସେଇଭଳି କାମୁଡ଼ିବା, କାଟିବା ପରବର୍ତ୍ତୀ ଅଂଶ ହେଲା ଟାଣିବା। ଟାଣିବା କାର୍ଯ୍ୟ ପାଇଁ ଉପର ମାଢ଼ି, ତଳ ମାଢ଼ିର ଦୁଇଟି ଓ ଉପର ମାଢ଼ିର ମଧ୍ୟ ଦୁଇଟି ଦାନ୍ତ କାର୍ଯ୍ୟ କରିଥାଏ। ଏବଂ ଗୁଣ୍ଡ କରିବା, ଚାରୋଟି ତଳମାଢ଼ି, ଉପର ମାଢ଼ିର ମଧ୍ୟ ଚାରୋଟି। ଚତୁର୍ଥରେ ଆସିବା ଚୋବେଇବା କାର୍ଯ୍ୟରେ ଆମକୁ ତଳମାଢ଼ିର ଛଅଟି ଓ ଉପର ମାଢ଼ିର ଛଅଟି, ଏଇଭଳି 12ଟି ଦାନ୍ତ ଆମକୁ ସାହାଯ୍ୟ କରିଥାଏ। ଆମେ ଦାନ୍ତ ଦ୍ୱାରା ଖାଦ୍ୟକୁ ଗୁଣ୍ଡ କରିବା, କାମୁଡ଼ିବା, ଟାଣିବା ଆଦି କାର୍ଯ୍ୟ କରିଥାନ୍ତି। ଖାଦ୍ୟର ପ୍ରଥମ କଥା ହେଲା ସରଳୀକୃତ ହେବା ପାଇଁ ଦାନ୍ତ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ମନୁଷ୍ୟମାନଙ୍କ ଜନ୍ମରୁ ମୃତ୍ୟୁ ଭିତରେ ଦୁଇଥର ଦାନ୍ତ ଉଠିଥାଏ। ଶିଶୁ ଅବସ୍ଥାରେ ତୁମେ ଯେତେବେଳେ ତୁମର ପ୍ରଥମ ଦାନ୍ତ ଉଠିଲା, ତାକୁ କୁହନ୍ତି ଦୁଧ ଦାନ୍ତ। ଏବଂ ଆମେ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ସେଇ ଦାନ୍ତ ଗୋଟେ ଗୋଟେ ପଡ଼ିଯାଇଥାଏ ଓ ତା ସ୍ଥାନରେ ପୁନର୍ବାର ନୂତନ ଦାନ୍ତ ଉଠିଥାଏ, ତାକୁ କୁହନ୍ତି ସ୍ଥାୟୀ ଦାନ୍ତ। ଏହି ସ୍ଥାୟୀ ଦାନ୍ତ ସାଧାରଣତଃ ବୁଢ଼ାବୁଢ଼ୀ ହେଇଗଲେ ବା କୌଣସି ଦନ୍ତ ରୋଗ ହେଲେ ତାହା ପଡ଼ିଯାଇଥାଏ, ତାହା ଆଉ ଉଠି ନଥାଏ। ତେଣୁ ସେଥିପାଇଁ ଆମେ ଦାନ୍ତର ମଧ୍ୟ ଯତ୍ନ ନେବା ଆବଶ୍ୟକ। ଅନ୍ୟ ଅଂଶ ହେଲା ଜିଭ। ତୁମ ଜିଭ କେତେ ନରମ ଅଂଶ ତୁମେ ନିଜେ ପରୀକ୍ଷା କରି ଜାଣିଥିବ। ଏହା ଏକ ନରମ ମାଂସପେଶୀରେ ଗଠିତ। ଏହି ଜିଭ ଆମର ସ୍ୱାଦ ବାରିବାରେ, କଥା ସ୍ପଷ୍ଟ କହିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଜିଭର ଅନେକ କାର୍ଯ୍ୟ ଅଛି, ଯାହାକି ଜିଭ ତଳୁ ଗୋଟେ ଲାଳ ବା ପାଚକ ରସ ଭଳି ଗୋଟେ ଲାଳ ବାହାରିଥାଏ, ଯେଉଁଟା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଜିଭ ତଳୁ ଯେଉଁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ। ଜିଭ ଦ୍ୱାରା ଖାଦ୍ୟର ମଧ୍ୟ ସ୍ୱାଦ ଜାଣି ହୁଏ। ଖାଦ୍ୟ ମୁଖ ଗହ୍ୱର ମଧ୍ୟରେ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ। ଏହି ଜିଭର ଆହୁରି କାର୍ଯ୍ୟ ଅଛି, ଯେଉଁଟାକି ସ୍ୱାଦ ମୁକୁଳ ଥାଏ। ଜିଭର ଆମେ ଯଦି ଅଂଶ ଦେଖିବା, ଜିଭର ମଧ୍ୟ ବିଭିନ୍ନ ଅଂଶ ଥାଏ। ଜିଭର ଗୋଟେ ହେଉଛି ବିଭିନ୍ନ ସ୍ୱାଦ ମୁକୁଳ, ଉପର ଅଂଶ ପିତା, ତାର ତଳ ଅଂଶ ଟିକେ ଖଟା ଓ ଲୁଣି, ଏମିତି ବିଭିନ୍ନ ସ୍ୱାଦ ଆମେ ଜାଣିପାରିଥାନ୍ତି ବିଭିନ୍ନ ଅଂଶରେ। ଗୋଟେ ପାଟିର ପାକସ୍ଥଳୀକୁ ଆମେ ଦେଖିଲେ, ଆମେ ଖାଦ୍ୟ ଖାଇଲା ବେଳେ କ'ଣ କରନ୍ତି? ବେଳେବେଳେ କଥା କହିଦିଅନ୍ତି ବା ଜୋରରେ ହସି ଦିଅନ୍ତି। ସେତିକିବେଳେ ଆମ ତାଳୁକୁ ଉଠିଗଲା ବୋଲି ଘରେ କୁହନ୍ତି, ଯେଉଁଟାକି କାଶ ହେଇଥାଏ ଓ ଖାଦ୍ୟ ନାକ ବାଟେ ମଧ୍ୟ ବେଳେବେଳେ ବାହାରି ଆସେ। ଏଭଳି କାହିଁକି ହେଇଥାଏ? ଆମେ ଖାଦ୍ୟ ଖାଇଲା ବେଳେ ଯଦି ତରତର ହୋଇ ଖାଇଦେବା ବା କଥା କହିବା, ତାହେଲେ ଆମର ତଣ୍ଟି ପାଖରେ ଯେଉଁ ଥିବା ଦୁଇଟି ଖାଦ୍ୟନଳୀ ଆଉ ଶ୍ୱାସନଳୀ ସଂଯୁକ୍ତ ହୋଇଥାଏ ଏବଂ ତାକୁ ଗୋଟିଏ ଘଣ୍ଟିକା ବା ଗ୍ଲଟିସ୍ କ'ଣ କରିଥାଏ, ତାକୁ ସମ୍ପାଦନ।